ମୁଁ ଭାଗ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଶ୍ରୀ କିଚେନ୍ରେ। ତ ଆଜି ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସହିତ ଆସିଛି। ତ ରେସିପିର ନାଁ କ'ଣ? ତ ଆଗ ମୁଁ ଏଇଟା କହିବାକୁ ଚାହୁଁଛି କି ବହୁତ ଦିନ ହେଲାଣି ସମସ୍ତଙ୍କର ଡିମାଣ୍ଡ ଥିଲା କି ନନଭେଜ୍ କରୁନ, ନନଭେଜ୍ କରୁନ, କେବେ ନନଭେଜ୍ ହେବ? ତ ଆଜି ହିଁ ମୁଁ ନନଭେଜ୍ କରିଛି, ଆଉ ଯାହାର ନାଁ କି ମଟନ୍। ତ ଆଉ ଡେରି ନକରି ଚାଲନ୍ତୁ ଦେଖିବା। ପାଇଁ ମୁଁ ଏଠି ପ୍ରଥମେ ମଟନ୍ ନେଇଯାଇଛି, ଆକୁ ଭଲକି ଧୋଇକି ସଫା କରିଦେଇଛି। ଏଠି କିଛି କଟା ପିଆଜ, ଏଠି ଆଳୁକୁ ଚୋପା ଛଡ଼େଇକି ନେଇଯାଇଛି। ଆପଣମାନେ ଚାହିଁଲେ ଆଳୁର ଚୋପା ଲଗା ନେଇପାରିବେ। ଏଠି କିଛି ତରକାରୀ କରିବା ପାଇଁ କିଛି ସୋରିଷ ତେଲ, ଏଠି କାଟିକି ଟମାଟୋ ନେଇଛି। ଆକୁ ଆପଣ ଚାହିଁଲେ ଏମିତି ପକାଇ ପାରିବେ, ନହେଲେ ବାଟିକି ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ମସଲା ନେଇଯାଇଛି। ଏଥିରେ ରସୁଣ, ଅଦା, ପିଆଜ, ତେଜପତ୍ର ଆଉ ଡାଲଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏଠି ଲୁଣ ନେଇଛି, ଏଠି ହଳଦୀ, ଏଠି କିଛି ଦହି, ଏଠି ମଟନ୍ ମସଲା ଆଉ ଏଠି ମୁଁ କିଛି ଲଙ୍କା ଗୁଣ୍ଡକୁ ନେଇଯାଇଛି। ତ ପ୍ରଥମେ ଆମେ ଯାହା ରେସିପିରେ ଯାହା କରିବା, ଚାଲନ୍ତୁ ଆଗ ଦେଖିନେବା। ମଟନ୍ କରିବା ପୂର୍ବରୁ ଆମେ ୟାକୁ ପ୍ରଥମେ ମ୍ୟାରିନେଟ୍ କରିକି ରଖିନେବା। ତ ମଟନ୍କୁ ମ୍ୟାରିନେଟ୍ କରିବା ପାଇଁ ଆମେ ଏଠି ପ୍ରଥମେ ଏଥିରେ ଆମେ ଲୁଣକୁ ଆଡ଼୍ କରିଦେବା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ହଳଦୀ ଆଡ଼୍ କରିବା। ତାପରେ ଆମେ ଏଥିରେ ରଖିଥିବା ଦହିକୁ ଆଡ଼୍ କରିବା। ଏଗୁଡ଼ିକ ଏଠି ଭଲ ଭାବରେ ଆଡ଼୍ ହେଇଯାଇଛି। ଆମେ ତାପରେ ଏଥିରେ କିଛି କଞ୍ଚା ସୋରିଷ ତେଲକୁ ଏମିତି ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ହାତରେ ମିକ୍ସ କରିଦେବା। ଦେଖନ୍ତୁ, ଆମେ ଏବେ ସବୁ ପକାଇ ସାରିଲା ପରେ ତାକୁ ଆମେ ଏମିତି ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ଅଧଘଣ୍ଟେ ପାଇଁ ଏମିତି ଛାଡ଼ିଦେବା, ଯେଉଁଟାକି ସେ ବହୁତ ଭଲ ଭାବରେ ମସଲା ଗୁଡ଼ିକ ତା ସାଙ୍ଗେ ମ୍ୟାରିନେଟ୍ ହେଇଯିବ ଆଉ ତରକାରୀଟା ବହୁତ ଟେଷ୍ଟ ମଧ୍ୟ ଲାଗିଥିବ। ତ ମଟନ୍ କରିବା ପୂର୍ବରୁ ଆପଣମାନେ ମଧ୍ୟ ଠିକ୍ ଏମିତି ପ୍ରୋସେସ୍ରେ କରନ୍ତୁ, ତ ତରକାରୀଟା ଆପଣଙ୍କର ବହୁତ ଟେଷ୍ଟ ଲାଗିବ। ତ ଆମେ ଏଇଟାକୁ ଏବେ ଭଲ ଭାବରେ ମିକ୍ସ କରି ନେଇଛେ। ଆକୁ ଆମେ ଏବେ କିଛି ସମୟ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ କୁକର୍ ନେବା ଆଉ ତାକୁ ତାତିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଟା ଏବେ ତାତୁଛି। କୁକର୍ଟି ଆମର ତାତିଗଲାଣି। ଆମେ ଏଥିରେ ତେଲକୁ ଆଡ଼୍ କରିବା। ଦେଖନ୍ତୁ, ଆଉ ୟାକୁ ଟିକେ ସମୟ ତାତିବା ପାଇଁ ଛାଡ଼ିଦେବା। ଏବେ ତେଲଟି ତାତିଗଲାଣି। ଆମେ ଏଥିରେ ଆଳୁକୁ ଆଡ଼୍ କରିନେବା ଆଉ ତାକୁ ଭାଜିଦେବା। ଦେଖନ୍ତୁ, ଆମର ଏଥିରେ ଆଳୁଟି ତେଲରେ ଆଡ଼୍ କଲା ପରେ ଏଇଟା ଭାଜି ହେଉଛି। ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା ପର୍ଯ୍ୟନ୍ତ ଆମେ ଭାଜିବା, ଯେମିତି ଆମର ମଟନ୍ ଏଇଟା ବହୁତ ଭଲ ଟେଷ୍ଟ ଦେବ। ଏବେ ଆମର ଆଳୁଟି ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏବେ ୟାକୁ କାଢ଼ିଦେବା। ଦେଖନ୍ତୁ, ଏବେ ଆମର ଆଳୁ ଗୁଡ଼ିକ ଭଲ ଭାବରେ ଭାଜି ହେଇଯାଇଛି। ଆମେ ଏବେ ମସଲା ପ୍ରସ୍ତୁତ କରିବା। ଆମର ଏଠି ଏବେ କୁକରରେ ତେଲ ଆମେ ଦେଇ ଦେଇଛେ। ତ ଆମେ ଏଥିରେ ଟିକେ ଚିନି ପକାଇଦେବା। ଚିନିଟା ଏବେ ଆମର ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ଧୀରେ ଧୀରେ ଲାଇଟ୍ ବ୍ରାଉନ୍ ହେଇ ଆସୁଛି। ଆଉ ଟିକେ ଆମେ ଅପେକ୍ଷା କରିବା। ଚିନିଟି ପୁରା ଲାଇଟ୍ ବ୍ରାଉନ୍ ହେଇଗଲାଣି। ଆମେ ରଖିଥିବା ପିଆଜକୁ ଏଥିରେ ଆଡ଼୍ କଲା। ପିଆଜ ଆଡ଼୍ ହେଇଯାଇଛି। ଏବେ ପିଆଜ ହେଇଗଲାଣି। ଆମେ ଏବେ ଏଥିରେ ମସଲା ଆଡ଼୍ କରିଦେବା। ଏବେ ଆମେ ଏଠି ମସଲାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ଦେଖନ୍ତୁ, ମସଲାଟି ଆମର ବହୁତ ଭଲ ଭାବରେ କଷି ହେଉଛି। ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଆମେ ହଳଦୀ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା ମସଲାକୁ। ଏବେ ଆମେ ରଖିଥିବା ଟମାଟୋକୁ ଏଥିରେ ଆଡ଼୍ କରିଦେବା। ତାକୁ ଏମିତି ଗୋଳେଇ ଦେବା, ମସଲାଟାକୁ ଭଲ ଭାବରେ କଷିଦେବା। ଏବେ ଆମେ ଏଥିରେ ଦୁଇଟା ତେଜପତ୍ର ଆଡ଼୍ କରିଦେବା। ତାପରେ ଆମେ ଏଥିରେ ମଟନ୍ ମସଲା ଆଡ଼୍ କରିବା। ଏବେ ଆମେ ଟିକେ ଏଥିରେ ଲଙ୍କା ଆଡ଼୍ କରିଦେବା, ଲଙ୍କା ଗୁଣ୍ଡ।
ପରିବା ତ ବହୁତ, ଆପରେ ବି ତ ବହୁତ।
ଆମେ ଏଥିରେ ଲଙ୍କା ପକାଇକି ସବୁ ମସଲା ପକାଇ ସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଆମର ବର୍ତ୍ତମାନ ମସଲାଟି ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମସଲାଟି ଆମର। ଆଉ ଟିକେ ସମୟ କଷି ହେଲା ପରେ ଆମେ ଏଥିରେ ମଟନ୍ ଆଉ ଆଳୁକୁ ମିଶାଇ କଷି ନେବା। ଦେଖନ୍ତୁ, ଆମର ଏବେ ମସଲାଟି ବହୁତ ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ଏଥିରେ ମଟନ୍କୁ ଆଡ଼୍ କରିଦେବା। ଆଳୁଟାକୁ ଟିକେ ପଛରେ ଦେବା, କାହିଁକିନା ଆଳୁଟା ସିଝିଯାଏ ଅଧିକ। ତ ଆମେ ଲାଷ୍ଟକୁ ଆଳୁ ଦେବା। ତ ପ୍ରଥମେ ଆମେ ଏଥିରେ ମଟନ୍ ଦେଇଦେବା। ଏବେ ଆମେ ଏଥିରେ ମଟନ୍କୁ ଆଡ଼୍ କରିଦେବା। ଆମର ଏଇଟା ବହୁତ ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ମଟନ୍କୁ ଆଡ଼୍ କରିନେବା ଆଉ ଆକୁ ବହୁତ ଭଲ ଭାବରେ ଏମିତି କଷି ନେବା, ଯେପର୍ଯ୍ୟନ୍ତ ଏଇଟା ଠିକ୍ସେ ହେଇନଯାଏ। ତ ମଟନ୍ଟା ସବୁବେଳେ ପାଇଁ ମନେ ରଖିଥିବେ, ଯେତେ କଷିବେ ସେତେ ଟେଷ୍ଟ ହେବ। କୁକର୍ରେ କରନ୍ତୁ କିମ୍ବା ଆପଣ ପ୍ୟାନ୍ରେ କରନ୍ତୁ କିମ୍ବା ଆପଣ ହାଣ୍ଡିରେ ମଧ୍ୟ କରନ୍ତୁ, ତ ଯେତେ କଷିବେ ତା'ର ଟେଷ୍ଟ ସେତେ ଭଲ ହୋଇଥାଏ। ତ ଆମେ ମଟନ୍କୁ ବହୁତ ଟାଇମ୍ ପର୍ଯ୍ୟନ୍ତ ଟିକେ କଷି ନେବା, ମିନିମମ୍ 15ରୁ 20 ମିନିଟ୍। ଆମର ମଟନ୍ଟି ଭଲ ଭାବରେ କଷି ହେଉଛି। ଦେଖନ୍ତୁ, ଏ ଆଉ ଟିକେ ସମୟ ମଧ୍ୟ କଷି ହେବ। ଦେଖନ୍ତୁ, ସବୁବେଳେ ପାଇଁ ମଟନ୍କୁ ଯେତେ କଷିବେ ତା'ର ଟେଷ୍ଟ ସେତେ ଅଧିକ ହେବ। ଏବେ ଆମର ଏଇଟା କଷି ହେବାର ହେଇଗଲାଣି, 15ରୁ 20 ମିନିଟ୍ ଆମର ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଆମେ ଏଥିରେ ଆଳୁକୁ ଦେଇଦେବା। ଦେଖନ୍ତୁ, ତାପରେ ଆମେ ଏହାକୁ ଭଲକି କଷିଦେବା। ଆଳୁକୁ ଆଉ ଟିକେ ସମୟ, 5 ମିନିଟ୍ ପାଇଁ ଆଳୁଟାକୁ ଆମେ କଷିଦେବା। ଏବେ ଆମର ଆଳୁ କଷିବାର 5 ମିନିଟ୍ ହେଇଯାଇଛି। ଆମେ ଏବେ ଏଥିରେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ଆମେ ପାଣି ଆଡ଼୍ କରିଦେଲେ। ଏବେ ଦେଖନ୍ତୁ, ଆମେ ଏହାକୁ ଟିକେ ଭଲକି ଗୋଳେଇ ନେବା। ଭଲକି ଗୋଳେଇ ଦେବା। କେତେ ସୁନ୍ଦର ଦେଖାଯାଉଛି। ଆମେ ଯେହେତୁ ଏଇଟା କୁକର୍ରେ କରୁଛେ, ତ ଆମେ ଏବେ କୁକର୍କୁ ବନ୍ଦ କରିଦେବା ଆଉ ଏହାକୁ ସିମ୍ ଆଞ୍ଚରେ ଆମେ ଏହାକୁ 2ରୁ 3ଟି ସିଟି ଦେବା। ତ 3ଟି ସିଟି ଦେଲେ ଏଇଟା ଭଲସେ ସିଝି ଯାଇଥାଏ। ତ ଆମେ ଏବେ କୁକର୍କୁ ବନ୍ଦ କରିଦେବା। କୁକର୍ର ସିଟି ଲଗେଇ ଦେଇଛେ, ତ ସିଟି ଆମେ ଏବେ ଆସିବା ପାଇଁ ଟିକେ ସମୟ ତାକୁ ଟାଇମ୍ ଦେଇଦେବା। ହୁଇସିଲ୍ ଆସିଯାଇଛି। ତାପରେ ଆମେ ଦେଖିବା ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ବହୁତ ସୁନ୍ଦର ଦେଖାଯାଉଛି ତରକାରୀ। ଏବେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ଆମର ଏବେ ମଟନ୍ ଆଳୁ ଝୋଳ ବିଲକୁଲ ରେଡ଼ି ହେଇକି ବନିକିରି ତିଆର ହେଇଯାଇଛି। ତ ବହୁତ ଭଲ ମଧ୍ୟ ଦେଖାଯାଉଛି। ତ ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ନୂଆ ନୂଆ ରେସିପି ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ଆସି ପହଞ୍ଚିଯିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଆପଣମାନେ ଏଇଟା ଘରେ କରିବାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।